ସ୍ୱାଭିମାନ ଅଞ୍ଚଳରେ ଆମ୍ବୁଲାନ୍ସ ସେବା ଆରମ୍ଭ। କଲ୍ କଲେ ଆସିବ ବିଏସ୍ଏଫ୍ଙ୍କ ବୋଟ୍ ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ଏ ଅଞ୍ଚଳର ଦୁଃଖ ଲାଘବ କଲା ସୀମା ସୁରକ୍ଷା ବାହିନୀ। ଏବେ ଆଉ ସ୍ୱାଭିମାନୀଙ୍କ ଶରୀର ଅସୁସ୍ଥ ହେଲେ 108 ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବୋଟ୍ ଆମ୍ବୁଲାନ୍ସ ପାଇଁ ବିଏସ୍ଏଫ୍ ଦେଇଛନ୍ତି ସ୍ୱତନ୍ତ୍ର ମୋବାଇଲ ନମ୍ବର। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଦିନେ ଏହା ବିଚ୍ଛିନ୍ନ ଅଞ୍ଚଳ ଭାବରେ ବେଶ୍ ପରିଚିତ ଥିଲା। ଏଠି ଚାଲୁଥିଲା ଲାଲ ବାହିନୀର ଲାଲ ଆତଙ୍କ। କେନ୍ଦ୍ର ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ ଦ୍ୱାରା ମାଲକାନଗିରିକୁ ଆସିଲେ ବିଏସ୍ଏଫ୍। ଆଉ ତାପରେ ବଦଳିଗଲା ଚିତ୍ରକୋଣ୍ଡା ବ୍ଲକର 151 ଖଣ୍ଡ ଗାଁର ଚିତ୍ର। ସବୁ ଗାଁ ଗୁଡ଼ିକରେ ରାସ୍ତାର ସୁବିଧା ନଥିବା ଯୋଗୁଁ ଲୋକେ ଆଜି ବି ବାଲିମେଳା ଜଳଭଣ୍ଡାରର ବିପଦପୂର୍ଣ୍ଣ ଜଳଯାତ୍ରାକୁ ଭରସା କରି ରହୁଛନ୍ତି। ଶରୀର ଅସୁସ୍ଥ ହେଲେ ମଧ୍ୟ ସାଧାରଣ ଆମ୍ବୁଲାନ୍ସକୁ ଡାକିଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁମାନଙ୍କରେ ପହଞ୍ଚି ପାରୁନଥିଲା, ଯାହାଫଳରେ ଚିକିତ୍ସା ଅଭାବରୁ ସ୍ୱାଭିମାନଙ୍କ ଅମୂଲ୍ୟ ଜୀବନ ଚାଲିଯାଉଥିଲା। ଏବେ ଏହି ଦୁଃଖର ଲାଘବ କରିଛନ୍ତି ସ୍ୱାଭିମାନ ଅଞ୍ଚଳରେ ମୁତୟନ ଥିବା ବିଏସ୍ଏଫ୍। କିଛିଦିନ ପୂର୍ବରୁ ଡିଜି ପଙ୍କଜ କୁମାର ସିଂ ସ୍ୱାଭିମାନ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବାକୁ ଆସିଥିଲେ। ସ୍ୱାଭିମାନୀଙ୍କ ସହ ଆଲୋଚନା ବେଳେ ଗୋଟିଏ ବୋଟ୍ ଆମ୍ବୁଲାନ୍ସର ଆବଶ୍ୟକତାକୁ ଅନୁଭବ କରିଥିଲେ। ବିଶେଷ କରି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଓ ପଣସପୁଟ ପଞ୍ଚାୟତର ଲୋକେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଡିଜି ପଙ୍କଜ କୁମାର ସିଂ ତୁରନ୍ତ ଏକ ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ପାଇଁ ଘୋଷଣା କରିଥିଲେ। ଆଉ ଗତକାଲି ଗଣତନ୍ତ୍ରର ପବିତ୍ର ଦିବସରେ ସ୍ୱାଭିମାନକୁ ବିଏସ୍ଏଫ୍ ପକ୍ଷରୁ ଦିଆଯାଇଛି ଏକ ନୂତନ ନିଃଶୁଳ୍କ ବୋଟ୍ ଆମ୍ବୁଲାନ୍ସ। ଏହି ସେବା ଦ୍ୱାରା ସ୍ୱାଭିମାନ ଅଞ୍ଚଳର ଜନତା ସ୍ୱାସ୍ଥ୍ୟ ସେବାରେ ବହୁ ସୁବିଧା ପାଇବା ସହ ବିଏସ୍ଏଫ୍ ଏବଂ ଜନସାଧାରଣ ସହ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବେ ବୋଲି କହିଛନ୍ତି ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ।
73वें गणतंत्र दिवस के अवसर पर सीमा सुरक्षा बल ने डिस्ट्रिक्ट एडमिनिस्ट्रेशन मलकानगिरी एवं पुलिस की मदद से बालीमेला रिजर्वायर में एक बोट एम्बुलेंस को लॉन्च किया है। हमारे सीमा सुरक्षा बल के महानिदेशक ने दिसंबर माह में यहाँ का दौरा किया था। उस दौरान यहाँ के निवासियों से बातचीत में उनको लगा कि यहाँ पर एक बोट एम्बुलेंस सर्विस की ज़रूरत है, जिसके बाद यह निर्णय लिया गया कि एक बोट एम्बुलेंस को स्वाभिमान अंचल के निवासियों के लिए, जो कि यहाँ के 151 गांव हैं, उनको लिए लॉन्च किया जाए और इसका आज लॉन्च किया गया है, जिसका फ़ायदा इन सबको चिकित्सा सुविधाओं के लिए मिलेगा। जय हिंद, धन्यवाद।
ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବାଲିମେଳା ଜଳଭଣ୍ଡାରର ଅକାତକାତ ଜଳରାଶି ମଧ୍ୟରେ ରୋଗୀଙ୍କୁ ଉଦ୍ଧାର କରି ମେଡିକାଲ ପହଞ୍ଚାଇବା ପାଇଁ ବାହାରିଛନ୍ତି ସୀମା ସୁରକ୍ଷା ବାହିନୀର ଯବାନମାନେ। ଏଥିରେ ରହିଛି ଅତ୍ୟାଧୁନିକ ମେଡିକାଲ ସାମଗ୍ରୀ, ଅକ୍ସିଜେନ୍ ସପୋର୍ଟ ସିଷ୍ଟମ ସହ ସବୁବେଳେ ପ୍ରସ୍ତୁତ ରହିବେ ଦୁଇ ଜଣ ଡାକ୍ତର। ସେବା ସମ୍ପୂର୍ଣ୍ଣ ନିଃଶୁଳ୍କ ଥିବାବେଳେ ବିଏସ୍ଏଫ୍ ପକ୍ଷରୁ ସ୍ୱତନ୍ତ୍ର ମୋବାଇଲ ନମ୍ବର ମଧ୍ୟ ଯୋଗାଯାଇଛି, ଯାହାଫଳରେ ଜଳଭଣ୍ଡାର ଏବଂ ଏହାର ପାର୍ଶ୍ୱରେ ଥିବା ଲୋକଙ୍କ ଦେହ ଖରାପ ହେଲେ ସଙ୍ଗେ ସଙ୍ଗେ 9437162628 ନମ୍ବରକୁ କଲ୍ କଲେ ଆସିବେ ବିଏସ୍ଏଫ୍ ଯବାନଙ୍କ ସହ ବିଏସ୍ଏଫ୍ଙ୍କ ଡାକ୍ତର। ଆଉ ପ୍ରାଥମିକ ଚିକିତ୍ସା ପରେ ରୋଗୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବ।
73ତମ ଗଣତନ୍ତ୍ର ଦିବସ ଆଜି ବିଏସ୍ଏଫ୍ ତରଫରୁ ପାଳନ କରାଗଲା। ଏଥିରେ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି, ଯାହାଫଳରେ ଏତେ 151ଟି ଗାଁ ମଧ୍ୟରେ ଡେଲିଭରି ମା' ମାନେ ବହୁତ ଅସୁବିଧାରେ ଯାଉଥିଲେ। ସେମାନଙ୍କୁ ରାସ୍ତା ନଥିଲା ମଧ୍ୟ ଖଟରେ କିମ୍ବା କେଉଁଠି ଲୋକମାନେ ବୋହି ନେଇକି ମେଡ଼ିକାଲ ଡେଲିଭରି କରୁଥିଲେ। କିନ୍ତୁ ଏବେ ଯାହା ହଉ ସୁଯୋଗ ପାଇଛୁ ଆମ ବିଏସ୍ଏଫ୍ ସାର୍ମାନଙ୍କ ତରଫରୁ ଆଜି ଗୋଟିଏ ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି, ଯେମିତି ଅର୍ଜେଣ୍ଟ କାମକୁ ମଧ୍ୟ ଆମେ ବୋଟ୍ ଦ୍ୱାରା ମେଡ଼ିକାଲରେ ଯୋଗାଇ ଦେଇପାରିବୁ। ଆଗରୁ ମଧ୍ୟ ଆମ ଏଠି ସ୍ୱାଭିମାନ ଅଞ୍ଚଳରେ ଅନେକ ନକ୍ସଲ ରହୁଥିଲେ। ବିଏସ୍ଏଫ୍ ସାର୍ମାନେ ଆସିଲାରୁ ସେମାନେ ଆମ ଅଞ୍ଚଳରେ ଆଉ ଦେଖାଯାଉନାହାନ୍ତି, ଯାହାଫଳରେ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଗତକାଲି ଦେଶର ଗଣତନ୍ତ୍ର ଦିବସରେ ସ୍ୱାଭିମାନକୁ ଦିଆଯାଇଥିବା ଏହି ଉପହାରକୁ ବହୁ ପ୍ରଶଂସା କରିଛନ୍ତି ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ଜନତା।
ଆମ ବିଛିନ୍ନ ଅଞ୍ଚଳରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ଆମର ବିଏସ୍ଏଫ୍ ସାର୍ମାନେ ଆମ୍ବୁଲାନ୍ସ ବୋଟ୍ଟା ଦେଇଛନ୍ତି, ଯିବା ଆସିବା ପାଇଁ ସୁବିଧା ହେବ। ଆଉ ଦେହ ଖରାପ ହେଲେ ଯିବା ଆସିବା ପାଇଁ ସୁବିଧା ହେବ। ଆଗରେ ଖଟିଆ ଫଟିଆରେ ବୁହାବୁହି କରି ନିଆ ହେଉଥିଲା। ଏବେ ତ ରାସ୍ତା ବି ହେଲାଣି ଆଉ ବୋଟ୍ ବି ଦେଉଛନ୍ତି।
ସେଥିରେ ବହୁତ ସୁବିଧା ହେବ ବୋଲି ଆମର ଆଶା। ଫୋନ୍ ନମ୍ବର ବି ଦେଇଛନ୍ତି ଆମ୍ବୁଲାନ୍ସ ପାଇଁ। ତାଙ୍କେ ଫୋନ୍ କଲେ ଆସିକି ମେଡ଼ିକାଲ ପହଞ୍ଚାଇବାର ସୁବିଧା କରିବେ। ସେହେତୁ ଆମେ ବହୁତ ଖୁସି।
ସ୍ୱାଭିମାନ ଅଞ୍ଚଳର ଜଣେ ବାଳକ। ଆଜି ମୁଁ ବହୁତ ଖୁସି, କାରଣ ଆଗେ ଆମ ଯେଉଁ ସ୍ୱାଭିମାନ ଅଞ୍ଚଳରେ ବସବାସ କରୁଥିଲେ ମାଆମାନେ ବା ଯେକୌଣସି ରୋଗୀମାନେ, ସେମାନେ ଯେଉଁ ମାନେ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ପାଉଥିଲେ। ସେମାନଙ୍କୁ ରାସ୍ତାଘାଟ କିଛି ନଥିଲା। ସେମାନେ ଗର୍ଭବତୀ ମାଆମାନଙ୍କୁ ତ ଖଟିଆରେ ବୋହିକିରି ଏମିତି ହସ୍ପିଟାଲରେ ଯୋଗାଯୋଗ କରୁଥିଲେ। ବର୍ତ୍ତମାନ ମୁଁ ଆଜି ବହୁତ ଖୁସି, ଏଇ ଯେଉଁ 73ତମ ଗଣତନ୍ତ୍ର ଦିବସ ତରଫରୁ ଆମ ବିଏସ୍ଏଫ୍ ଯବାନମାନେ ଆମ ସ୍ୱାଭିମାନ ଅଞ୍ଚଳ ଭିତରେ ଗୋଟେ ବୋଟ୍ ଆମ୍ବୁଲାନ୍ସ ଯୋଗାଯୋଗ କରିଛନ୍ତି, ଯାହାଫଳରେ ରୋଗୀମାନେ ତାଙ୍କ ଯେଉଁ ସୁବିଧା ସୁଯୋଗ ଦେଖି ସେମାନେ ମେଡ଼ିକାଲରେ ଯାଇପାରିବେ ଏବଂ ସେମାନେ ନିଜର ଟ୍ରିଟମେଣ୍ଟ ବା କୌଣସି ଚିକିତ୍ସା ପାଇପାରିବେ।
ସ୍ୱାଭିମାନ ଅଞ୍ଚଳରେ ମୁତୟନ 9th ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସର୍ବଦା ଲାଲ ବାହିନୀଙ୍କ ସହ ଲଢ଼ିବା, ସ୍ୱାଭିମାନିକ ସୁରକ୍ଷା ପାଇଁ ଏଭଳି ପ୍ରଚେଷ୍ଟା କରିବା ସମଗ୍ର ମାଲକାନଗିରି ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।